ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂସେବା ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ମୁହଁରେ ସ୍ମାଇଲ୍ ଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ବାହାରିଗଲୁ ମେଡ଼ିକାଲ କେସ୍ରେ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, କିନ୍ତୁ ମୁଁ ଭଲରେ ନାହିଁ। କାହିଁକିନା ଭଲରେ ଥିଲେ ମେଡ଼ିକାଲ କିଏ ଯାଏ କି? ତେଣୁ ବର୍ତ୍ତମାନ ବାହାରି ପଡ଼ିଲୁ ମେଡ଼ିକାଲ ଅଭିମୁଖେ। ଆଉ କେଉଁ ମେଡ଼ିକାଲ ଯାଉଛି, କ'ଣ ଯାଉଛି, ଆଉ ଏ ଭିଡ଼ିଓ ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବ୍ଲଗ୍ରେ କ'ଣ କ'ଣ ହେଉଛି, କ'ଣ ନାହିଁ, ଆପଣମାନେ ସବୁ ଜାଣିପାରିବେ। ଆମେ ବର୍ତ୍ତମାନ ଯାଉଛୁ ଭୁବନେଶ୍ୱର ମେଡ଼ିକାଲକୁ। ଆଉ ଦାନ୍ତ ଭଲ ନାହିଁ, ଡେଣ୍ଟିଷ୍ଟ ପାଖକୁ, ଡେଣ୍ଟିଷ୍ଟ ଡକ୍ଟରଙ୍କ ପାଖକୁ ଯାଉଛୁ ଆଜି। ଆଉ ଆମକୁ ଠିକ୍ସେ ଆପଏଣ୍ଟମେଣ୍ଟ ମିଳିଯାଉ, ଭଗବାନଙ୍କୁ ମୁଁ ପ୍ରେ କରୁଛି, ଠିକ୍ସେ ଆମେ ଦେଖେଇକି ଭଲରେ ପୁଣି ଫେରି ଆସୁ। ଫେରି ଆସିବୁ କି ଡକ୍ଟର କ'ଣ କହିବେ, ଡିଟେନ୍ ରହିବୁ। ଚାଲନ୍ତୁ, ଆଗକୁ ଗଲେ ଜଣାପଡ଼ିବ କ'ଣ କ'ଣ ହେଉଛି। ଆଉ ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଆମେ ଅଲରେଡ଼ି ଘରୁ ବାହାରି ଆସିଲୁଣୁ। ଆଉ ଏଇଠି ଆମେ ଗାଡ଼ି ଭିତରେ ବସିଛୁ, ମା ପୁଅ ବସିକି। ବର୍ତ୍ତମାନ ମନ ଭିତରେ ଖୁସି ଲାଗୁଛି, କିନ୍ତୁ ତଥାପି ଭୟ ଅଛି। ମେଡ଼ିକାଲ ଯିବି, କୁଆଡ଼େ କ'ଣ ହେବ, ଏଇଆ ମନ ଭିତରେ ଭାବି ଚାଲିଛି। ଆଉ ଏଇଠି ବର୍ତ୍ତମାନ ଆମେ ମା ପୁଅ ଆଉ ହଜବେଣ୍ଡ, ଝିଅ ଅଲରେଡ଼ି କଲେଜ ଯାଇଛି ହାରି। ଆମେ ବର୍ତ୍ତମାନ ବାହାରିକି ଚାଲିଛୁ। ଆଉ ଏଠି ଦେଖନ୍ତୁ, ହାପି ଜର୍ଣ୍ଣି ହଉ ଆମର, ଏହା ଭଗବାନଙ୍କର ପାଖରେ ପ୍ରାର୍ଥନା କରିକି ଆମେ ଆମର ଜର୍ଣ୍ଣି ବର୍ତ୍ତମାନ ଷ୍ଟାର୍ଟ କରିଛୁ। ଆଉ ଚାଲନ୍ତୁ ଆଗକୁ ଆଗକୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ। ଆଉ ଆମର ଏପଟେ ପାହାଡ଼ି ଇଲାକା, ତେଣୁ ଯୁଆଡ଼େ ଯିବେ, ଟାଉନକୁ ଛାଡ଼ିକି ଆଉ ଅଲଗା ସାଇଡ଼୍ ମାନଙ୍କରେ, ବାଇପାସ୍ ରୋଡ଼ ମାନଙ୍କରେ ଯେଉଁ ପଟକୁ ଯିବେ, ସବୁବେଳେ ଏମିତି ଜଙ୍ଗଲ ଘେରା ଭିତରେ ଦେଇକି ଯିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ, ଆଉ ଦୁଇପଟ ସାଇଡ଼ର ଭ୍ୟୁ ବହୁତ ସୁନ୍ଦର ଲାଗେ। ଆଉ ଏମିତି ପରିବେଶ ଭିତରେ ଜର୍ଣ୍ଣି କରିବା ବହୁତ ଖୁସି ଦିଏ, ଆନନ୍ଦ ଦିଏ ମନକୁ। ଏଇଠି ଦେଖନ୍ତୁ, ଆଠଗଡ଼ ଶାଳବଣ ଦେଇକି ଆମେ ବର୍ତ୍ତମାନ ଆଗକୁ କ୍ରସ୍ କରି ଚାଲିଛୁ। ଆଉ ଏଇଠି ବହୁତ ମାନେ କାମି କାଠ ଅଛି, ବହୁତ ମାନେ ସେ ଜଙ୍ଗଲରେ ଯେଉଁଗୁଡ଼ା ମାନେ ଆମ କାମରେ ଆସିବ, ସେମିତିଆ ଗଛ ଏଇଠି ଅଛି। ଆଉ ଏଇଟା ମାନେ ଏଇ ରୋଡ଼ ଦେଇକି ଗଲାବେଳେ ମନ ବହୁତ ଭଲ ଲାଗେ, କାହିଁକିନା ସବୁବେଳେ ମନ ଚାହେଁ ପିସଫୁଲ୍ ଏରିଆ। ଆଉ ଏଇଠି ସବୁବେଳେ ମୁଁ ଯେତେବେଳେ ଯାଏ, ମୋ ମନ ଭାବେ ଏଇ ପାଖରେ ମୋର ଘର ହେଇଥାନ୍ତା କି। ଆଉ ଯେତେବେଳେ ମନ ବିରକ୍ତି ହୁଏ, ସେତେବେଳେ ଟିକିଏ ମାଇଣ୍ଡ ଫ୍ରେଶ୍ ପାଇଁ ବାହାରକୁ ବାହାରି ପଡ଼ନ୍ତି, ଟିକିଏ ଆନନ୍ଦରେ ବୁଲାଚଲା କରନ୍ତି, ଏମିତି ମନ ଚାହାନ୍ତା। କିନ୍ତୁ ସେଇଆ ହେଇପାରିବନି, କାହିଁକି ନା ଏମିତି ଏରିଆରେ ଘର କରିକି ରହିଲେ ବହୁତ ଡର ମାଡ଼ିବ। ସେଥିପାଇଁ ଦେଖନ୍ତୁ ଦୁଇପଟ ଭ୍ୟୁ କେତେ ସୁନ୍ଦର, ଆଉ ଛୋଟ ଛୋଟ ବୁଦୁବୁଦିକା ଜଙ୍ଗଲ। ଆଉ ବର୍ତ୍ତମାନ ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମେ ମେଘା ଜଙ୍ଗଲ କ୍ରସ୍ କରୁଛୁ। ଆଉ ଏଇ ରୋଡ଼ରେ ମୋର ଗୋଟେ ଦୁଃଖଦ ମେମୋରି ଯୋଡ଼ି ହେଇକି ରହିଛି। ଏଇ ରୋଡ଼ ପଟେ ଯେତେବେଳେ ଗଲେ ଆଖି ଲୁହ ଲୁହ ହେଇଯାଏ, କାହିଁକି ନା ଏଇଠି ଆମ ବଡ଼ ଭାଇଙ୍କ ପୁଅ, ମୋର ପୁତୁରା ହେବ, ଏଇଠି ରୋଡ଼ ଆକ୍ସିଡେଣ୍ଟରେ ତାର ଡେଥ୍ ହେଇଯାଇଥିଲା। ତେଣୁ ଏଇପଟେ ଯେତେବେଳେ ଗଲେ ଛାତିରେ ପଥର ରଖିକି ଯିବା ପାଇଁ ପଡ଼େ, କାହିଁକି ନା ସେ ଏତେ ସୁନ୍ଦର ଥିଲା ଆଉ ସେ ଆମଠୁ ବର୍ତ୍ତମାନ ଚାଲିଯାଇଛି। ମନ ଭିତରେ ଦୁଃଖ କଲେ କ'ଣ ହେବ? ଭଗବାନଙ୍କର ଇଚ୍ଛା ଯାହା ସେଇଆ ହିଁ ଘଟିବ। ଆଉ ଏଇଠି ଦେଖନ୍ତୁ, ଏଇ ଜଙ୍ଗଲ ଭିତରକୁ ଆଉ ଖରାଦିନେ ବହୁତ ହାତୀ ପାଣି ପିଇବା ପାଇଁ ଆସନ୍ତି। ଆଉ ଏଇଠି କାଜୁ ଆମ୍ବ ଯେହେତୁ ପଡ଼େ, ନିଶ୍ଚୟ ହାତୀ ସେଇ ବାସ୍ନାରେ ହିଁ ଆସନ୍ତି। ଆଉ ଏଇଠି ଯିବା ପାଇଁ, ଏଇଠି ଫିଷ୍ଟ କରିବା ପାଇଁ ବି ବହୁତ ବଢ଼ିଆ ପରିବେଶ। ଖରାଦିନେ ବି ବହୁତ ଆସନ୍ତି ଫିଷ୍ଟ କରିବା ପାଇଁ ଏଇଠି। ମେଘା ଜଙ୍ଗଲ ବର୍ତ୍ତମାନ କ୍ରସ୍ କରିସାରିକି ଏବେ ଆମେ ମୁଣ୍ଡୁଳି ଆଡ଼କୁ ଗତି କରୁଛୁ। ଆଉ ଏଠି ଦେଖନ୍ତୁ ସାଇଡ଼ରେ କେତେ ସୁନ୍ଦର ବଡ଼ ବଡ଼ ନଦୀ। ଆଉ ଏଇଟା ମୁଣ୍ଡୁଳି ଯେଉଁ ମହାନଦୀର ଧାରା ନଦୀ, ଏଇଟା ଗୋବିନ୍ଦପୁର ଆଡ଼ୁ ଆସିଛି। ଆଉ ଏଇଟା ଗୋଟେ ଛୋଟ ଧାରା ନଦୀ ଏଇଟା ଯାଇକି ମହାନଦୀ ସହିତ ସଂଯୋଗ ହେଇଛି। ଆଉ ଏଠି ଦେଖନ୍ତୁ, ଗଛ ଆଉ ପାହାଡ଼ ଘେରା ଦେଇକି ଯିବା ପାଇଁ ଏପଟେ ଆଠଗଡ଼ ପଟ ସାଇଡ଼ରୁ ଭୁବନେଶ୍ୱରକୁ ଯିବା ପାଇଁ ଏଇପଟେ ଆମମାନଙ୍କୁ ବହୁତ ସୁବିଧା ହୁଏ, କାହିଁକିନା ଏଇଟା ଆଠଗଡ଼ଠୁ ଭୁବନେଶ୍ୱର ବହୁତ ସର୍ଟକଟ୍ ବାଟ। ଆଉ ସେପଟେ ବୁଲିକି ଯିବା ପାଇଁ ବହୁତ ମାନେ ସମୟ ଲାଗେ ଏଇପଟେ। ତେଣୁ ଆଠଗଡ଼ ପଟୁ ଆମ ପଟ ସାଇଡ଼୍ ମାନେ ଭୁବନେଶ୍ୱର ଯିବା ପାଇଁ ଗତାଗତ ପାଇଁ, ଗମନାଗମନ ପାଇଁ ବହୁତ ସୁବିଧା ହୁଏ। ଆଉ ଏଠି ଦେଖନ୍ତୁ, ଏଇଟା ମୁଣ୍ଡୁଳିର ଚେକ୍ ଗେଟ୍। ଆଉ ଏଇଠି ବର୍ତ୍ତମାନ ରୋଡ଼ର ଯେଉଁ ଟିକସ ଟ୍ୟାକ୍ସ ଏଇଟା ଏଇଠି ଆଦାୟ ହୁଏ। ବ୍ରିଜ୍ର ଯେଉଁ ଖର୍ଚ୍ଚ ଉଠିଲା ପର୍ଯ୍ୟନ୍ତ ଏଇଠି ହିଁ ଆଦାୟ ହେବ। ଆମେ ଏଇଠି ବର୍ତ୍ତମାନ ଚେକ୍ ଗେଟ୍ ପାଖରେ ଟିକେଟ୍ କରିସାରିକି ତାପରେ ପୁଣି ଆମେ ଆଗେଇ ଚାଲିବୁ ଆଗକୁ। ଏଠି ଦେଖନ୍ତୁ, ଆଉ ଦେଖିକି ଖୁବ୍ ସାରା ଏନ୍ଜୟ କରିବେ ବୋଲି ଭିଡ଼ିଓଟିକୁ ମୋର ଆଶା ଆଉ ବିଶ୍ୱାସ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ମୁଣ୍ଡୁଳି ବ୍ରିଜ୍ କ୍ରସ୍ କରୁଛେ। ଆଉ ଏଠି ନଦୀରେ କେତେ ପାଣି ଦେଖନ୍ତୁ, ପୁରା ନଦୀ ଦି କୂଳ ଖାଇକି ବର୍ତ୍ତମାନ ପୁରା ଭରି ଭରି ହେଇକି ପାଣି ଅଛି। ଆଉ ଏଇଠି ବର୍ଷା ଦିନେ ବହୁତ ଭେରାଇଟିର ଆପଣ ଯେଉଁ ଟାଇପ୍ର ମାଛ ଖୋଜିବେ ଏଇଠି ମିଳିବ, ପୁରା ଫ୍ରେଶ୍ ମାଛ। ଆଉ ମୁଁ ଯେତେବେଳେ ଆସେ ଏଇଠୁ ମାଛ ନେଇକି ହିଁ ଯାଏ। ଆଉ ବର୍ଷା ଦିନେ ସଫିସିଏଣ୍ଟ ଆପଣ ଯେଉଁ ଟାଇପ୍ର, ଆଉ ଚୁନା ମାଛ ଖାଇବାକୁ ବହୁତ ଭଲ ଲାଗେ। ଆଉ ଫ୍ରେଶ୍ ମାଛ, ଆମେ ଆନ୍ଧ୍ରା ମାଛ ଖାଇ ଖାଇ ବିରକ୍ତି ହେଇଗଲେଣି, ଆଉ ଏଠି ଫ୍ରେଶ୍ ମାଛ ମିଳିଯାଏ। ତେଣୁ ଏପଟ ସାଇଡ଼୍ର ଲୋକମାନଙ୍କୁ ବହୁତ ସୁବିଧା ହୁଏ। ଆଉ ଏଠି ଦେଖନ୍ତୁ, ମୁଣ୍ଡୁଳିର ପାଣିକୁ କଣ୍ଟ୍ରୋଲ କରିବା ପାଇଁ ଏଇଠି ଅଛି ଗେଟ୍ ସିଷ୍ଟମ୍। ଆଉ ଏଇଠି ଏଇ ଷ୍ଟାଣ୍ଡ ଭିତରେ ତାଙ୍କର ଚେନ୍ ସେ ଲକ୍ କରିକି ରଖିଥାନ୍ତି। ଆଉ ବର୍ଷା ଦିନେ ମାନେ ନଦୀରେ ଯେତିକି ପାଣି ତାଙ୍କର ରହିକି ଓଭରଫ୍ଲୋ ହେଲେ ଏଇ ଗେଟ୍ ହିଁ ଖୋଲି ଦିଅନ୍ତି। ଆଉ ଏଠି ଦେଖନ୍ତୁ, ତାର ଏମିତିଆ ବହୁତ ବଢ଼ିଆ ସିଷ୍ଟମ୍ ହେଇଛି। ଆଉ ଏଇ ବ୍ରିଜ୍ ସବୁବେଳେ ଗହଳି। ଆଉ ବିଭିନ୍ନ ସାଇଡ଼୍ରେ ଦହିବରା ଏମିତି ସବୁ ଏଠି ବିକ୍ରି ହୁଏ। ଆମେ ନନ୍ଦନକାନନ ବର୍ତ୍ତମାନ କ୍ରସ୍ କରିକି ଆସିଲୁଣୁ ହାରି। ଆଉ ବର୍ତ୍ତମାନ ଆଉ ଅଧଘଣ୍ଟେ 20-25 ମିନିଟ୍ ପାଖାପାଖି ଲାଗିବ ଆମେ ସେଇ ଡେଣ୍ଟିଷ୍ଟ ଡକ୍ଟରଙ୍କ ପାଖରେ ପହଞ୍ଚିବା ପାଇଁକି। ଆପଣମାନେ ଦେଖିପାରୁଥିବେ, ମୋ ମୁହଁର ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ ମୁଁ କେତେ ନର୍ଭସ୍ ଅଛି। ଆଉ ମେଡ଼ିକାଲ ଏକ୍ସପିରିଏନ୍ସ ମୋ ପାଖରେ ଭରି ଭରି ହେଇକି ଅଛି। ଆଉ ଏଇଠି ବର୍ତ୍ତମାନ ଓହ୍ଲେଇଛୁ, ମାନେ ଗାଡ଼ିକି ପାର୍କିଂ କରିକି ରଖିକି ବର୍ତ୍ତମାନ ଟିକେ ଟିଫିନ୍ କରିବୁ। ଆଉ ସବୁ ଯାଇଛନ୍ତି ବାହାରକୁ। ମୋତେ ଯେହେତୁ ଡର ଲାଗୁଛି, ମୁଁ ଗାଡ଼ିରୁ ମୋଟେ ବାହାରିବିନି। ମୋ ଡର ମାନେ ମନ ଭିତରେ ଭୟ, କ'ଣ ହେବ କ'ଣ ନାହିଁ ଦେଖାଯାଉ, ଗଲେ ଡକ୍ଟର କ'ଣ କହିବେ। ତେଣୁ ବର୍ତ୍ତମାନ ଗାଡ଼ି ଭିତରେ ବସିଛି, ସେ ମୋ ପାଇଁ ଏଇଠିକି ଆଣିଦେବେ। ତେଣୁ ମୁଁ ଏଇ ଗାଡ଼ି ଭିତରେ ବର୍ତ୍ତମାନ ଟିଫିନ୍ କରିନେବି। ସେମାନେ ସବୁ ବାହାରକୁ ଯାଇଛନ୍ତି, ସେ ଖାଇକି ମୋ ପାଇଁ ଧରିକି ଆସିବେ। ଏଠି ବର୍ତ୍ତମାନ ମୋର ଫେଭରେଟ୍ ଆସିଗଲା, ଇଟିଲିକୁ ତରକାରୀ। ଦେଖନ୍ତୁ, ମୋର ଫେଭରେଟ୍ ଇଏ। ମୁଁ ଆଉ ତେଲ ଜିନିଷ କିଛି ମୋଟେ ଜମା ସକାଳୁ ଖାଇବିନି। ମୋର ଇଟିଲି କି ତରକାରୀ। ଆଉ ସେ ଗଲେଣି, ଭିତରେ ବସିକି ଖାଇବେ। ମୁଁ ଗଲି, ମୁଁ ଜମା ବାହାରିଲିନି। ତେଣୁ ମୋ ପାଇଁ ଏଇଠିକି ବର୍ତ୍ତମାନ ଧରିକି ପଳେଇ ଆସିଛନ୍ତି। ମୁଁ ବର୍ତ୍ତମାନ ଏବେ ଯାଉଛି ଖାଇବା ଏନ୍ଜୟ କରିବି। ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ଏଠି ବସିକି ଭୋକ ବି ପ୍ରବଳ ଲାଗିଲାଣି। ଆଉ ମୁଁ ଏଠି ବର୍ତ୍ତମାନ ଇଟିଲିକୁ ତରକାରୀ ବର୍ତ୍ତମାନ ଏନ୍ଜୟ କରିଦେଉଛି। ଆଉ ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଭିଡ଼ିଓଟି ପୁରା ଆଜି ନିଆରା ହେବ, ତେଣୁ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଏ ନିଆରା ଭିଡ଼ିଓକୁ ଆପଣମାନେ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଘର କାମ ସାରିକି ଆସିବା ମହାନ ମୁସ୍କିଲ। ମୁଁ ଖାଲି ଡିଲେ ଡିଲେ କରିକି, ମୋତେ ଭୟ ଲାଗୁଛି ଯେହେତୁ ଟିକେ ଭୟ, ମନରେ ଭୟ ଅଛି, ମୁଁ ଡିଲେ ଡିଲେ କରିକି ପୁରା ସମୟ ବିତେଇ ଦେଉଥିଲି। ଯେହେତୁ ଦାନ୍ତ ପେନ୍ ହେଲାଣି, ତେଣୁ ଡିଲେ କରିବା ଠିକ୍ ନୁହଁ। ତେଣୁ ଜରୁରୀ ପୁରା ବାହାରି ଆସିଲି ଘରୁ। ମୁଁ ଏଠି ଖାଇବା ଏନ୍ଜୟ କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ ପରେ। ଏଇଠି ବାଟରେ ଟିକେ ରହିକି ଆମେ ସବୁ ତ ଟିଫିନ୍ କଲୁ। ବର୍ତ୍ତମାନ ଏଠି ହଜବେଣ୍ଡ ଆଉ ପୁଅ ବର୍ତ୍ତମାନ ପାଣି ପିଉଛନ୍ତି। ଏଠି ଟିକେ ରେଷ୍ଟ ନେଇକି ଆମେ ଟିକେ ରହିକି ତାପରେ ଆମେ ପୁଣି ଚାଲିବୁ। ଏଇଠି ବର୍ତ୍ତମାନ ମେଡ଼ିକାଲ ଖୋଲିନି। ଆଉ ଏଠି ବର୍ତ୍ତମାନ ଆମେ ଠିଆ ହେଇଛୁ। ବର୍ତ୍ତମାନ ଥଣ୍ଡାର ଆସର ଜମେଇଛନ୍ତି ହଜବେଣ୍ଡ ଆଉ ପୁଅ, ଦିଅର ଜି। ଆମ ଦିଅର ଏଠିକି ଆସିଛନ୍ତି ବର୍ତ୍ତମାନ। ଏଠି ମୁଁ ବର୍ତ୍ତମାନ ଠିଆ ହେଇକି, ଦେଖନ୍ତୁ ଟ୍ରାଫିକ୍ କେତେ ଜାମ୍, ପୁରା ଗାଡ଼ି ପୁରା ଯାତ୍ରା। ଟ୍ରାଫିକ୍ ଏଇଠି ପ୍ରବଳ ଜାମ୍ ହେଇଯାଇଛି। ଆଉ ଏଠି ବର୍ତ୍ତମାନ ମୁଁ ଠିଆ ହେଇଛି। ଠିଆ ହେଇକି କେତେବେଳେ କ'ଣ ଡକ୍ଟରଙ୍କର ମାନେ ଦେଖା ହେଉଛି ଦେଖିବା। ମୁଁ ଏଠି ଅପେକ୍ଷା କରିଛି, ମୁଁ ୱେଟ୍ କରିଛି। ସେଠି ଆମେ ଆସିକି ହାଜର ହେଇଗଲୁ। ଆମେ ବର୍ତ୍ତମାନ କ୍ଲିନିକ୍ ଭିତରକୁ ଏଣ୍ଟ୍ରି କଲୁ। ଆଉ ଏଇ ଡକ୍ଟର ବହୁତ ବଢ଼ିଆ, ସବୁ କଥା ପୁରା କାମଲି ବୁଝେଇ ଦିଅନ୍ତି। ତେଣୁ ମୋତେ ଏଇଠିକି ଆସିବା ପାଇଁ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ମୋର ଟ୍ରିଟମେଣ୍ଟ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ବର୍ତ୍ତମାନ ଡକ୍ଟର କ'ଣ କହିବେ ଦେଖିକି ଦେଖିବା ଆଗକୁ। ଆଉ ଯାହା ହେବ ଭଲ ହେବ, ଏଇଆ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ହାଇ ଫ୍ରେଣ୍ଡସ୍, ମେଡ଼ିକାଲରୁ ଏବେ ଆସିଲୁ। ମୁଁ ବେଶୀ କଥା କହିପାରୁନି। ଆଉ ଏଠି ବସିଛୁ ବର୍ତ୍ତମାନ। ଏଠି ବର୍ତ୍ତମାନ ଖାଇବା ପାଇଁ, ବର୍ତ୍ତମାନ ଆଜିର ଆମର ଲଞ୍ଚ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଏଠି ଦେଖନ୍ତୁ ଆଜିର ଲଞ୍ଚ। ଏଠି ଚିକେନ୍, ଭାତ, ସାଲାଡ଼, ଡାଲି, ମାଛ ଭଜା। ଏଠି ଦେଖନ୍ତୁ, ଏଇଠି ଆମର ପୁରା ରେଡ଼ି ହେଇଯାଇଛି। ଆମ ଦିଅର ଏଠି ରେଡ଼ି କରିଦେଇଛନ୍ତି ଖାଇବା ପାଇଁ। ଏଠି ବର୍ତ୍ତମାନ ଆମେ ଯାଉଛୁ ଖାଇବୁ। ମୁଁ ତ ଖାଇବିନି, ଏମାନେ ସବୁ ଖାଇବେ। ଏଠି ଦେଖନ୍ତୁ, ପୁଅ ବର୍ତ୍ତମାନ ବସୁଛି। ଏଠି ପୁଅ ବର୍ତ୍ତମାନ ଏଠି ଖାଇ ବସିବ। ଆଉ ମୁଁ ଗଲେ ଘରେ ଆପଣମାନଙ୍କ ସହିତ ମିଶିବି। ମୁଁ ବେଶୀ କଥାବାର୍ତ୍ତା କରିପାରୁନି ନା, ତେଣୁ ମୁଁ ଘରେ ଗଲେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡ, ଘଣ୍ଟେ ହେଲା ଆସିକି ପହଞ୍ଚିଗଲୁଣୁ। ଆଉ ଏଠି ମୁଁ ଫ୍ରେଶ୍ ହେଇକି ପୁଣି ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଲିଣି। ବେଶୀ ଟିକେ କଥା କହି ହେଉନି, କାହିଁକି ନା ଦାନ୍ତଟା ପୁରା ଭିଡ଼ା ଅଛି। ଆଉ ଏଠି ବହୁତ ସାରା ମେଡ଼ିସିନ୍ସ ଧରିକି ପଳେଇ ଆସିଲୁଣୁ, କାହିଁକିନା ଦାନ୍ତଟା ପୁରା ସିଭିୟର ହେଇଯାଇଛି, ଇନଫେକ୍ସନ୍ ହେଇଯାଇଛି। ଆଉ ସେଇଥିପାଇଁ ବର୍ତ୍ତମାନ ମେଡ଼ିସିନ୍ସ ଆମେ ଧରିକି ସବୁ ପଳେଇ ଆସିଛୁ। ଏଠି ଦେଖନ୍ତୁ, ଏତେ ସାରା ମେଡ଼ିସିନ। ଏଇଟା ବହୁତ ଦିନ ଆଗରୁ ଦେଖେଇବାର ଥିଲା, କିନ୍ତୁ କରୋନା ଏମିତି ଏପଟ ସେପଟ ହେଇକି ଦେଖେଇ ହେଉନଥିଲା। ଏଠି ଦେଖନ୍ତୁ, ଏତେ ସାରା ପୁରା ମେଡ଼ିସିନ। ଗୋଟେ ଗୋଟେ ବର୍ତ୍ତମାନ ଗୋଟେ ଦୁଇଟା ଲେଖେ ଖାଇଦେଲିଣି। ଖରାବେଳେ, ସନ୍ଧ୍ୟାବେଳ ମେଡ଼ିସିନଟା ବି ଅଲରେଡ଼ି ଖାଇଦେଲିଣି, କାହିଁକିନା ପେନ୍ ଷ୍ଟାର୍ଟ ହେଇଯାଉଛି। ତା ପାୱାର କମିଗଲା ମାନେ ପେନ୍ ଷ୍ଟାର୍ଟ ହେଇଯାଉଛି। ତେଣୁ ସେଇ ଅନୁସାରେ ତା ପାୱାର କମିବା ପୂର୍ବରୁ ସେକେଣ୍ଡ ଡୋଜ୍ ପୁଣି ଖାଇଦେଇଛି। ଆଉ ଏଇଟା ବହୁତ ଦିନ ଆଗରୁ ଦେଖେଇବାର ମୋର ଥିଲା, ଅବହେଳା, ପୁଣି ଠିକ୍ ସେ ଡାକ୍ତର କଣ୍ଟାକ୍ଟ ହେଇପାରୁନଥିଲା, ତେଣୁ ବହୁତ ଡେରି ହେଇଯାଇଥିଲା। ଭାଗ୍ୟ ଭଲ, ଦେଖା ହେଇଗଲା, ସବୁ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଇଛି, ଆଉ କିଛି ନାହିଁ, ଅସୁବିଧା କିଛି ନାହିଁ। ଆଉ ଏଇଠି ମୁଁ ଆଜିର ବ୍ଲଗ୍ଟି, ମୁଁ ବହୁତ ସମୟ କଥାବାର୍ତ୍ତା କରିପାରିବିନି, ଆଉ ଏଇଠି ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ।